ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନୋଲୋଜି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ। ତ ଫ୍ରେଣ୍ଡ, ଆପଣମାନଙ୍କର ଡାଟା ପ୍ୟାକ୍ ବହୁତ ଜଲ୍ଦି ସରିଯାଉଛି, 1 GB ହେଉ ନା 2 GB ହେଉ, ବହୁତ ଜଲ୍ଦି ସରିଯାଉଛି। ତେବେ ଏଇ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନେ ଯଦି ଆଣ୍ଡ୍ରଏଡ଼୍ ନୂଆ ୟୁଜର୍, ତେବେ ତ ଆପଣମାନେ ସେଟିଂ ବିଷୟରେ ଜାଣିନଥିବେ। ତେବେ ମୁଁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିଦେଇଛି ଫ୍ରେଣ୍ଡ। ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣଙ୍କର ଡାଟା ପ୍ୟାକ୍ ସରିଯାଉଛି, ତ ଚାଲନ୍ତୁ, ଆପଣମାନେ କେମିତି ତା'ର ସଲ୍ୟୁସନ୍ କରିପାରିବେ ଦେଖିନେବା।
Drop it.
ତ ଫ୍ରେଣ୍ଡ, ଆପଣମାନଙ୍କର ଡାଟା ବହୁତ ଜଲ୍ଦି ସରିଯାଉଛି, ତେବେ ଆପଣମାନେ ଯିବେ ପ୍ଲେ ଷ୍ଟୋରକୁ। ଦେଖନ୍ତୁ, ପ୍ରଥମ ସେଟିଂ ହେଲା ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରିନେବେ ଫ୍ରେଣ୍ଡ। ହେନ କ୍ଲିକ୍ କଲା ପରେ ଆପଣମାନକେ ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତାପରେ ଆପଣମାନେ ସେଟିଂ ଠାନେ କ୍ଲିକ୍ କରିନେବେ। ହେନ କ୍ଲିକ୍ କଲେ ଫ୍ରେଣ୍ଡ, ଆପଣମାନକେ ଏନ୍ତା ଖୋଲିଯିବା। ଦେଖନ୍ତୁ, ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମ ଅପସନ୍ ଆପଣମାନଙ୍କର ଦେଖନ୍ତୁ ନୋଟିଫିକେସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଆଉ ଅପଡ଼େଟ୍ ଯଦି ଆପଣଙ୍କର ଅନ୍ ଅଛି, ଏ ଭିତରେ ଯାହା ବି ଅନ୍ ଅଛି, ତାକୁ ଆପଣମାନେ ସବୁ ଅଫ୍ କରିନେବେ। ଦେଖନ୍ତୁ, ମୁଁ ମୋର ସବୁ ଅଫ୍ ଅଛି, ଆପଣମାନେ ବି ଏମିତି ଅଫ୍ କରିନେବେ। ଅଫ୍ କଲା ପରେ ଆପଣମାନେ ବ୍ୟାକ୍କୁ ଆସିବେ। ବ୍ୟାକ୍କୁ ଆସିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଥାର୍ଡ଼ ନମ୍ବରରେ ଅଟୋ ଅପଡ଼େଟ୍ ଆପ୍ସ ଅଛି। ତା ଉପରେ ଆପଣମାନେ କ୍ଲିକ୍ କରିକି Do not auto update apps ଠାନେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ହେନ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନେ ଯିବେ ତଳକୁ ଆଉ ଅଟୋ ପ୍ଲେ ଭିଡ଼ିଓ ଠାନେ ଆପଣମାନେ କ୍ଲିକ୍ କରିକି ତାକୁ ବି Do not auto play ଭିଡ଼ିଓରେ କ୍ଲିକ୍ କରିନେବେ। ହେନ କ୍ଲିକ୍ କରିଲା ପରେ ଫ୍ରେଣ୍ଡ, ଆପଣମାନେ କ୍ଲିୟର ଲୋକାଲ୍ ସର୍ଚ୍ଚ ହିଷ୍ଟୋରିକୁ ଆପଣମାନେ ଏକ ବାର କ୍ଲିୟର କରିନେବେ ଫ୍ରେଣ୍ଡ। ତାପରେ ଆପଣମାନେ ବ୍ୟାକ୍କୁ ଆସିବେ। ଏହି ଥିଲା ଫ୍ରେଣ୍ଡ ପ୍ରଥମ ସେଟିଂ। ତାପରେ ଆପଣମାନେ 2 ନମ୍ବର ସେଟିଂ ହେଲା ଆପଣମାନଙ୍କର ୟୁଟ୍ୟୁବକୁ ଯିବେ ଆଉ କୌଣସି ବି ଭିଡ଼ିଓ ଆପଣମାନେ ପ୍ଲେ କରିଥିବେ, ଦେଖନ୍ତୁ।
ओके, तो आप सबका स्वागत है परफेक्ट।
କୌଣସି ବି ଭିଡ଼ିଓ ଆପଣମାନେ ଦେଖିଲା ପରେ ଫ୍ରେଣ୍ଡ, ଯଦି ଆପଣମାନେ ମ୍ୟୁଜିକ୍ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ତା'ର ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଫ୍ରେଣ୍ଡ। ଦେଖନ୍ତୁ, ଆଉ କ୍ୱାଲିଟିକୁ ଆପଣମାନେ ଲୋ କ୍ୱାଲିଟିରେ ରଖିନେବେ। ଦେଖନ୍ତୁ, 144pରେ ଆପଣମାନେ ରଖିନେବେ। ଯଦି ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ହିସାବରେ ରଖିପାରିବେ। ଯଦି ଆପଣମାନେ ଅଡ଼ିଓ ତାକୁ ଶୁଣିବା ପାଇଁ ଚାହୁଁଛନ୍ତି, ତେବେ 144pରେ ଆପଣମାନେ ରଖିନେବେ। ଏଇ ଥିଲା ଫ୍ରେଣ୍ଡ ଦ୍ୱିତୀୟ ସେଟିଂ। ତାପରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଫ୍ରେଣ୍ଡ। ତ ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣମାନେ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଆପଣମାନେ ଡାଟାଲିକୁ ଡାଉନଲୋଡ଼୍ କରିନେବେ ଫ୍ରେଣ୍ଡ। ଦେଖନ୍ତୁ, ମୁଁ ଡାଟାଲିକୁ ଡାଉନଲୋଡ଼୍ କରିନେଇଛି ଆଉ ଏହାକୁ ଅନ୍ କରିବେ। ଅନ୍ କଲା ପରେ ଫ୍ରେଣ୍ଡ, ଏହାର ମ୍ୟାନେଜ୍ ଡାଟାରେ କ୍ଲିକ୍ କରିବେ। ମ୍ୟାନେଜ୍ ଡାଟାରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏନ୍ତା ଇଣ୍ଟରଫେସ୍ ଆସିଯିବା। ତ ଆପ୍ସ ୱିଥ୍ ଲୋ ୟୁଜ୍ ଠାନେ ଆପଣମାନେ ଟଚ୍ କରିନେବେ। ଦେଖନ୍ତୁ, ବହୁତ ସାରା ଆପ୍ଲିକେସନ୍ ଅଛି। ଯେଉଁ ଆପ୍ଲିକେସନ୍କୁ ଆପଣମାନେ ଅନଲାଇନ୍ରେ ଚଲାଇବାକୁ ଚାହୁଁଛନ୍ତି, ତାକୁ ଆପଣମାନେ ଅନଲାଇନ୍ରେ ଚଲାଇ ପାରିବେ, ନହେଲେ ତାକୁ ଅଫ୍ କରିନେବେ। କାହିଁକିନା ବହୁତ ସାରା ଏମିତି ଆମର କ'ଣ ଅଛି, କଣ୍ଟାକ୍ଟ, ଫାଇଲ୍, ରେଡ଼ିଓ, ବହୁତ ସାରା ଅଛି ଫ୍ରେଣ୍ଡ, ଯାହାକୁ ଆମେ ଇଣ୍ଟରନେଟ୍ ୟୁଜ୍ ନ କରୁଥିବାରୁ ବି ଆମର ଇଣ୍ଟରନେଟ୍ ବହୁତ ଲୁଟି ନେଉଛି ଫ୍ରେଣ୍ଡ। ତାକୁ ଆପଣମାନେ ଅଫ୍ କରିନେବେ। ଦେଖୁଛନ୍ତି ତ, ତାକୁ ଆପଣମାନେ ଅଫ୍ କଲା ପରେ ଆପଣଙ୍କର ଇଣ୍ଟରନେଟ୍ ଜଲ୍ଦି ଖତମ ହେବ ନାହିଁ। ତ ଫ୍ରେଣ୍ଡ, ଏହି ଥିଲା ଆମର ତିନୋଟି ଇମ୍ପୋର୍ଟାଣ୍ଟ ସେଟିଂ। ତ ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡ, ଲାଇକ୍ କରିବେ ଆଉ ସବୁଦିନ ଏମିତି ଆମର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, କାହିଁକିନା ଯେକୌଣସି ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।